ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘ କାର୍ଯ୍ୟକାରିଣୀ ବୈଠକ କୋଦଳା ଦଣ୍ଡେଶ୍ୱର ପୀଠରେ ଶୁକ୍ରବାର ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ନେତୃବୃନ୍ଦଙ୍କ ସହ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ନେତୃବୃନ୍ଦ ଯୋଗଦେଇ ଡ୍ରାଇଭରମାନଙ୍କର ସମସ୍ୟା ଓ ତାର ସମାଧାନ ଦିଗରେ ଆଲୋଚନା କରିବା ସହ ଗଞ୍ଜାମ ଜିଲ୍ଲାରେ ସଂଗଠନ ସୁଦୃଢ଼ ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ବେଗୁନିଆପଡ଼ା ବ୍ଲକ ଡ୍ରାଇଭର ସଂଘ ସଭାପତି ଗୋପୀନାଥ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭରମାନେ କୋଦଳା ପେଟ୍ରୋଲ ପମ୍ପଠାରୁ ଏକ ଶୋଭାଯାତ୍ରାରେ ବାହାରି ମୁଖ୍ୟ ରାସ୍ତା ଦେଇ ଦଣ୍ଡୀଶ୍ୱର ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଡ୍ରାଇଭର ସଂଘର ସଭାପତି ପ୍ରସାଦ ମେଣ୍ଟେଲି, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ ସହସମ୍ପାଦକ ଚିତ୍ରସେନ ବେହେରା, ଢେଙ୍କାନାଳ ଜିଲ୍ଲା କମିଟି ସଦସ୍ୟ ଦୀପକ ରାଉତ, ଗଞ୍ଜାମ ଜିଲ୍ଲା ସଭାପତି ସୁରେନ୍ଦ୍ର କୁମାର ବାଣ ପ୍ରମୁଖ ଉପସ୍ଥିତ ଥିଲେ। ସଂଘର ଅସୁବିଧା, ଡ୍ରାଇଭରଙ୍କର ଅସୁବିଧା ବିଷୟରେ ଆଲୋଚନା କରିବା ସହ ନ୍ୟାଯ୍ୟ ଦାବି ହାସଲ ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ସଂଘର କାର୍ଯ୍ୟକର୍ତ୍ତା, ବେଗୁନିଆପଡ଼ା ବ୍ଲକ ଉପସଭାପତି ସଞ୍ଜୟ ପଣ୍ଡା, ସମ୍ପାଦକ ଶ୍ରୀରାମ ତ୍ରିପାଠୀ, ସହ ସମ୍ପାଦକ ଟୁନା ସେଠୀ, ଉପଦେଷ୍ଟା ବସନ୍ତ ମହାନ୍ତି, ଅଶୋକ ବେହେରାଙ୍କ ସମେତ ସମସ୍ତ ଡ୍ରାଇଭର ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ନିହାତି ଭାବରେ ଆଜି ଏକ ଖୁସିର ଦିନ, ଯାହାକି ଗଞ୍ଜାମ ଜିଲ୍ଲାରେ ଆମେ ବହୁତ ଦିନ ହେଲାଣି ଚେଷ୍ଟା ଜାରି ରଖୁଛୁ ଏବଂ ପ୍ରତ୍ୟେକ ଭାଇମାନଙ୍କ ମନରେ ଯେଉଁ ଗୋଟେ ସମସ୍ୟା ଆସିଥିଲା, ଆମେ 2023 ମସିହାରେ ଯେଉଁ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ସମୟରେ କିଛି ବିଶୃଙ୍ଖଳା ଘଟି ଯାଇଥିଲା। ନିହାତି ଭାବରେ ଗଞ୍ଜାମ ଜିଲ୍ଲାର ଭାଇମାନଙ୍କର ମନ ମାନେ ଭାଙ୍ଗିଗଲା ଭଳିଆ ଆସିଯାଇଥିଲା ପୋଜିସନକୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ହଉ, ଆମର ସାଂସଦ ଯେଉଁ ପ୍ରଦୀପ ପାଣିଗ୍ରାହୀ ଆଜ୍ଞାଙ୍କର ତାଙ୍କର ଟିକେ ସହଯୋଗରେ ଆଜି ସେ କେସ୍ଟି ଆମର ଟିକେ ମାନେ ନର୍ମାଲ ହେବାକୁ ଯାଉଛି ବା ଡ୍ରାଇଭର ଭାଇମାନେ ଟିକେ ସେଥିରୁ ନିହାତି ଭାବରେ ସମାଧାନର ବାଟ ପାଇବୁ। ତେଣୁକରି ଆଜିର ସମୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ଭାଇମାନେ ପୁଣି ଥରେ ଏକତାର ରାହା ନେଇ, ଏକତାର ବାର୍ତ୍ତା ନେଇ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛୁ ଏବଂ ଆମର ଯେଉଁ ବିଭିନ୍ନ ସମସ୍ୟା ଅଛି ତାକୁ ସମାଧାନ କରିବୁ ଏବଂ ଜିଲ୍ଲାରେ ଯାହା କିଛି ବି ସମସ୍ୟା ଅଛି ତାକୁ ସମାଧାନ କରିବୁ ଏବଂ ଆଗାମୀ ଦିନ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ଯାହା କିଛି ପ୍ରସ୍ତୁତି ରହିବ, ଯାହା କିଛି ପଦକ୍ଷେପ ରହିବ, ନିହାତି ସମସ୍ତ ଭାଇମାନେ ଏକତ୍ରିତ ହୋଇ ସେଇ ପଦକ୍ଷେପକୁ ଗ୍ରହଣ କରି ଆଗାମୀ ସମୟରେ ନିଜର ହକ ଅଧିକାର ପାଇଁ ଲଢ଼େଇ ଜାରି ରଖିବୁ।
ସୁରେନ୍ଦ୍ର କୁମାର ବଣ, ଗଞ୍ଜାମ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି। ବର୍ତ୍ତମାନ ତ ଆମର ମିଟିଂ ଅଛି ଆଜି, ଭାଇମାନେ ସମସ୍ତେ ଡକା ହେଇଛି, ରାଜ୍ୟ କମିଟି ଭାଇମାନେ ଆସିଛନ୍ତି, ବସିଛନ୍ତି ଆମ ସାଥିରେ, ଆମ ଗହଣରେ। ଏତେ ଖୁସି କଥା। ଯେହେତୁ ସମସ୍ୟା ତ ଲାଗି ହେଇଛି, ଆଉ ସମସ୍ୟା ସମାଧାନ ମଧ୍ୟ ଆମେ ସମସ୍ତେ ବସିଲେ ବି ବାହାରୁଛି, ଆଉ ସମସ୍ୟା ସମାଧାନ ନିଶ୍ଚିତ ବାହାରିବ, ଏ ଆମେ ଆଶା ରଖିଛୁ। ବାକି ବିଗତ ଦିନରେ ଯାହା କିଛି ହେଇଛି ଆମର ଗଞ୍ଜାମ ଜିଲ୍ଲାରେ, ଏ ଯୋଉ ତିନି ଚାରି ଆନ୍ଦୋଳନ ବେଳକୁ ଯେତିକି ଆମର କେସ୍ ଫେସ୍ ହେଇଯାଇଥିଲା, ତ ଭାଇମାନେ ଟିକେ ମାନେ ମନ କାଇଲା କରି ଟିକେ ସାଇଡ୍ ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପୁଣି ସଂଗଠନ, ସେଇ ସଂଗଠନ ପଳେଇ ଆସିଲାଣି, ଭାଇମାନେ ସମସ୍ତେ ଏକଜୁଟ ହେଇଗଲେଣି। ଯେହେତୁ କିଛି କଥା ଆମେ କହିଥିଲୁ ସରକାରକୁ, ଆଉ ସେଥିରେ ଡାକ୍ତର ପ୍ରଦୀପ ପାଣିଗ୍ରାହୀ, ଯୋଉକି ଆମର ମାନ୍ୟବର ସାଂସଦ ମହୋଦୟ ଅଛନ୍ତି, ତ ତାଙ୍କେ ମଧ୍ୟ ଆମ କଥାଟା ଶୁଣିକିରି ଚିଠି କରିଥିଲେ ମୋହନ ମାଝୀ ସାର୍ଙ୍କୁ। ଆଉ ମୋହନ ମାଝୀ ସାର୍ ମଧ୍ୟ ଧନ୍ୟବାଦ ଦେବୁ ଯେ ତାଙ୍କେ ମଧ୍ୟ ଆମ କଥା ଶୁଣି କିଛି ଆଗକୁ କଥା ନେଇଛନ୍ତି। ଆଉ ଆଶା ଅଛି କିଛି ନା କିଛି ସୁଫଳ ବାହାରିବ, କିଛିଟା ବାହାରିଲାଣି, ଆଉ କିଛି ମଧ୍ୟ ବାହାରିବ ବୋଲି ଆଶା ରହିଛି। ଜୟ ଜଗନ୍ନାଥ।